ଆଜିର ଆଳୁ ପରଟା ରେସିପି ମୋର ଜଣେ ଭିଉଅର୍ ସସ୍ମିତା ପ୍ରଧାନ ତାଙ୍କ ଇଚ୍ଛା ଅନୁସାରେ ବନେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆଳୁ ପରଟା ବନେଇବା। ମୁଁ ଏଇ ଗିନାରେ 2 ଗିନା ଅଟା ନେଇଛି। ଏଇଥିରେ ଆପଣ ଭାବୁଥିବେ ବେସନ ନାହିଁ, ବେସନ 2 ଟେବୁଲ୍ ସ୍ପୁନ୍ ଏଇଥିପାଇଁ ଦେଇଛି, ଟେଷ୍ଟ ବି ଭଲ ଆସେ, କଲର୍ ବି ବହୁତ ବଢ଼ିଆ ଆସେ। ତାପରେ ଆପଣ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଜାଣିଛନ୍ତି ଅଟାରେ ଆମେ ଲୁଣ ଟିକେ ଦେଉ। ଆଉ ଟିକେ ଜୁଆଣି ନିହାତି ଦେବେ। ଯେକୌଣସି ଷ୍ଟଫିଂ ପରଟାରେ ଟିକେ ଜୁଆଣି ଦେଲେ ଭାରି ଭଲ ଲାଗେ। 1 ଟେବୁଲ୍ ସ୍ପୁନ୍ରୁ କମ୍ ଟିକେ ଅଏଲ୍ ଦେବେ। ପ୍ରଥମେ ସବୁ ଶୁଖା ଟିକେ ମିଶାଇ ନେବେ। ତାପରେ ଆମେ ତାକୁ ବେଶୀ ନାହିଁ, 2-3 ମିନିଟ୍ ଟିକେ ସବୁ ମିଶିଗଲେ ଶୁଖା ଜିନିଷ ବହୁତ ବଢ଼ିଆ ହୁଏ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସେମି ସଫ୍ଟ do ବନେଇବା, ଯେଉଁଟାକି ପରଟାଟା ବହୁତ ବଢ଼ିଆ ବନିବ, ଟେଷ୍ଟି ବନିବ, ସଫ୍ଟ ବନିବ। ଆକୁ ସବୁବେଳେ ପରଟା ବନେଇବା ପୂର୍ବରୁ ଆପଣ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟରେ ନିହାତି ଛାଡ଼ନ୍ତୁ। ଜଣେ ଜଣେ କହନ୍ତି ମୋ ପରଟା ହେଉନି, ଟାଣ ହେଉଛି। ନାହିଁ, ଅଟା ଆପଣ ରେଷ୍ଟରେ ଛାଡ଼ିଲେ ଭାରି ବଢ଼ିଆ ହେବ। ମୁଁ ଏତିକି ଆଳୁକୁ ବଏଲ୍ କରିକି ନେଇଯାଇଥିଲି। ଚାଲନ୍ତୁ ତା'ର ଷ୍ଟଫିଂଟା ବନେଇ ନେବା। କଡ଼େଇରେ ଟିକେ ଅଏଲ୍ ଦେଇଦେବେ, 1 ଟେବୁଲ୍ ସ୍ପୁନ୍, ବେଶୀ ଦେବେନି। ଟିକେ ହେଙ୍ଗୁ ଦେବେ। ହେଙ୍ଗୁଟା ପେଟ ପାଇଁ, ଡାଇଜେସନ୍ ପାଇଁ ବହୁତ ଭଲ। ଗୋଟେ ପିଆଜ, ବଡ଼ ପିଆଜରୁ ମୁଁ ଫାଳେ ନେଇଛି ଏଇଟା, କାହିଁକି ନା ବେଶୀ ପିଆଜ ଦେଲେ ଷ୍ଟଫିଂଟା ଫାଟିବ। ତେଣୁ ପିଆଜ ଦେବେ ବହୁତ, ଯେତେ ଛୋଟ ଛୋଟ କାଟି ପାରନ୍ତି ସେମିତି କାଟିବେ, କମ୍ ଦେବେ, ବେଶୀ ଦେବେନି। ଜଣେ ଜଣେ କହନ୍ତି ଷ୍ଟଫିଂ ବାହାରି ଆସୁଛି, ବେଲି ଆସୁନି, ବେଲଣା ପେଡ଼ା ଅପରିଷ୍କାର ହେଇଯାଉଛି। ଦେଖିବେ କିଛି ବି ହେବନି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଟିକେ ଦେଇଦେବେ, କଲର୍ ଆସିବ, ଭଲ ହେବ। ତାପରେ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ, ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଭିତରେ ହିଁ ଦେବେ, ବେଶୀ ଦେବେନି। ତା ପିଲାମାନେ ଖାଇବେ, ରାଗ ହେବ, ଦେଖିକି ବ୍ୟବହାର କରିବେ। ଏବେ ସେଇଥିରେ ଆମେ ଟିକେ ଦେବା ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା ପାଉଡ଼ର ଦେଇଦେବେ। ହାଫ୍ ଟି ସ୍ପୁନ୍ ଖଣ୍ଡେ ଧନିଆ ପାଉଡ଼ର ଦେବେ। ଏ ଧନିଆ ପାଉଡ଼ରଟା ମୋର ଘରେ ମୁଁ ପୁରା ହୋମମେଡ଼୍ ବନେଇକି ରଖିଛି, କାରଣ ବାହାରେ କ'ଣ ମିଶୁଛି କ'ଣ ନାହିଁ ଜଣା ବି ପଡ଼ୁନି। ତାପରେ ଏତିକି ଦେଇକି ଆପଣ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଅତ୍ୟଧିକ ମସଲା ବି ବ୍ୟବହାର କରିବା ଦରକାର ନାହିଁ। ଏତିକିରେ ବି ଭାରି ବଢ଼ିଆ ଫ୍ଲେଭର୍ ଆସିବ, ଭଲ ଲାଗିବ, ଟେଷ୍ଟ ବି ହେବ। ଆପଣ କହିଥିଲେ ବନେଇବା ପାଇଁ, ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ନିହାତି ବନେଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି, ମୋତେ କମେଣ୍ଟ କରିବେ। ଏଇ ସମୟରେ ମୁଁ ଟିକେ ଅଦା କୋରା ଦେଲି। ଅଦାଟା ପ୍ରଥମରୁ ତେଲରେ କେବେ ବି ଦେବେନି, ସେ ଭାଜି ହେଇକି ହାର୍ଡ଼ ହେଇଯାଏ। ଆପଣଙ୍କର ଷ୍ଟଫିଂରେ ହାର୍ଡ଼ ଇଏ ହେବ, ଫାଟିବ ପରଟା। ପଛରେ ଦେବେ ଅଦା କୋରାଟା, ଏବେ ଦେଲେ ସ୍ୱାଦ ଅନୁସାରେ ଟିକେ ଲୁଣ ମସଲା ପାଇଁ ଦେଇଦେବେ। ଅଟାରେ ଲୁଣ ଦିଆ ହେଇଯାଇଛି, ଷ୍ଟଫିଂ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ଆକୁ ଭାଜି ନେଲେ। ଏବେ ଆଳୁକୁ ଆମେ ଏଥିରେ ଦେବା। ଆଳୁକୁ, ନୂଆ ଆଳୁ ଆପଣ ଜାଣିଛନ୍ତି ଥଣ୍ଡା ହେଲା ପରେ ଟିକେ ହାର୍ଡ଼ ହେଇଯାଏ। ଆପଣ ହାତରେ ଏମିତି ମାସ୍ କରିକି ଦେବେ। ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଗୋଟେ ବି ଯେମିତି ଲମ୍ପସ୍ ନ ରହିବ। ଲମ୍ପସ୍ ରହିଲା ମାନେ ପରଟା ଫାଟିଯିବ। ଏବେ ସବୁକୁ ଆପଣ ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ମସଲା ସହିତ ଆଳୁ ଭଲ ଭାବରେ ଯେତେବେଳେ ଗୋଳେଇ ହେଇଯିବ, ଦେଖନ୍ତୁ ଗୋଳେଇ ହେଇଗଲା। ଏବେ ଆପଣ ଗୋଟେ ପଟାଟୋ ମ୍ୟାସର୍ ହଉ, ଏଇଟା ମୋର ଡାଲି ଚରଖାଟା, ଏଇଥିରେ ମୋତେ କରିବା ପାଇଁ ସୁବିଧା ହୁଏ। କିଛି ନହେଲେ ଆପଣ ଗ୍ଲାସ୍ ନେଇଯିବେ, ଗ୍ଲାସ୍ର ପଛପଟେ ସେଟାକୁ ମାଡ଼ିଦେବେ, ଦେଖିବେ ସବୁ ଏକଦମ। ମୁଁ ଏମିତି କରିଥିଲି ପ୍ରାୟ 3 ମିନିଟ୍ ଖଣ୍ଡେ। ତା ଦେହରେ ମୁଁ ଟିକେ କସୁରୀ ମେଥି ଦେଲି। ଧନିଆ ପତ୍ର ନଥିଲା, ଧନିଆ ପତ୍ର ଥିଲେ ନିହାତି ଦେବେ, ସେଇଟା ବେଶୀ ଆହୁରି ବଢ଼ିଆ ଟେଷ୍ଟ କରିବ। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଷ୍ଟଫିଂ କରିବେ ତାକୁ ଆପଣ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବେ। ଜଣେ ଜଣେ ଗରମ ଷ୍ଟଫିଂ ବି ଯେଉଁ ଆଳୁ ପୂରେଇ ଦେଉଥିବେ, ପରଟା ନିହାତି ଫାଟିଯିବ, ଆଦୌ ଆପଣ ବେଲି ପାରିବେନି। ସବୁବେଳେ ଷ୍ଟଫିଂ ଏକଦମ ପ୍ରଥମରୁ କରିକି ଆପଣ ଯଦି ରଖି ବି ଦେବେ, ଥଣ୍ଡା, ପୁରା ଥଣ୍ଡା। ଦେଖନ୍ତୁ ଅଟା ଏକଦମ ମୋର ସେଟ୍ ହେଇଯାଇଛି, ବହୁତ ବଢ଼ିଆ ସେଟ୍ ହେଇଛି। ଆପଣଙ୍କୁ ଆଜି ଏତେ ଇଜି ମୁଁ ବତେଇବି, ଆପଣଙ୍କର ବେଲଣା ପେଡ଼ା ଅପରିଷ୍କାର ହେବନି, ହାତ ଅପରିଷ୍କାର ହେବନି, ପରଟା କୌଣସି ଫାଟିବନି, କିଛି ନାହିଁ। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ସାଇଜ୍ର କରିବାକୁ ଚାହୁଁଛନ୍ତି, ମୁଁ ଦୁଇଟା କରିକି ଦେଖାଇ ଦେଇଥିଲି। ପ୍ରଥମେ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଦୁଇଟା ବଲ୍ ନେଲି। ପ୍ରଥମେ ତାକୁ ଆପଣ ବେଲି ଦେବେ, ପୁରା ବେଲିବେନି। ମୁଁ ଦେଖନ୍ତୁ ମୁଁ କେମିତି କରୁଛି, ଜଷ୍ଟ ପୁରୀ ଭଳିଆ ବେଲିବେ।
ଏଇଥିରେ କଲେ, ଏମିତି କଲେ ଜଣେ ବିଗନର୍ ବି ଆରାମସେ କରିପାରିବ, ତାକୁ କୌଣସି କଷ୍ଟ ଲାଗିବନି। ଜଣେ ଜଣେ ଟିକେ କାକରା ପିଠା ଖଳି କରିକି କଲାବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହୁଏ, କିନ୍ତୁ ମୋର ସେଇଟା ବି ଏଥିରେ ପ୍ରୋବ୍ଲେମ୍ ହେଇନଥିଲା, କାରଣ ଷ୍ଟଫିଂ ଏକଦମ ଥଣ୍ଡା ଥିଲା ଆଉ ଡ୍ରାଏ ହେଇଯାଇଥିଲା। ଯେତେ ଡ୍ରାଏ ହେବ ଷ୍ଟଫିଂଟା, ସେତେ ଆପଣଙ୍କର ଇଜି ହେବ, ବଢ଼ିଆ କରିହେବ। ଦେଖନ୍ତୁ, ସବୁବେଳେ ଏଇଟା ଯେଉଁ ପଛ ବେଲିଲି, ଏଇଟାକୁ ଆପଣ ଟିକେ ବଡ଼ ରଖିଦେବେ। କାହିଁକି ବଡ଼ ରଖିବେ ମୁଁ କହୁଛି, ଜଷ୍ଟ ସ୍ଲାଇଟ୍ ବଡ଼ ରଖିବେ, ବେଶୀ ନୁହେଁ। ଏବେ ଆମେ ଷ୍ଟଫିଂ ଦେବା, ଯେତେ ଆପଣ ଦେଇ ହେବ, କିଛି ଅସୁବିଧା ହେବନି। ଷ୍ଟଫିଂ ମୁଁ ଚାମଚରେ ଦେଇଦେଲି। ଏଇଟାକୁ ସେଇ ସ୍ପୁନ୍ ସାହାଯ୍ୟରେ ତାକୁ ଏମିତି ଟିକେ ଖେଳେଇ ଦେବେ। ଗୋଟେ ଜାଗାରେ ରହେ ବୋଲି ସିଏ ବେଲିଲା ବେଳକୁ ଚଟକି ଫାଟିବ। ଆପଣ ଚାରିଆଡ଼େ ତାକୁ ଖେଳେଇ ଦେଲେ, ତା ଉପରେ ଦେଖନ୍ତୁ ଦେଲି, ତଳଟା ଟିକେ ବଡ଼ ଅଛି ନା, ତାକୁ ଏମିତି ଆମେ ଯେମିତି ଜଏଣ୍ଟ କରୁ ଦୁଇଟା ଯାକ, ସେମିତି ମୋଡ଼ି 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 ଦେଇଦେବେ, ସୁବିଧା ହେବ। ଏମିତି ନ ମୋଡ଼ିଲେ ବି ଚଳିବ, ଅଟା ତ ମାନେ ଚୁପକି ଯାଏ ଏମିତି ବି। ଟିକେ ମୁଁ ରଖେ ତଳଟା ବଡ଼, ଯେଉଁଟାକି କୁଆଡ଼େ ଅପରିଷ୍କାର ହେବନି, ଷ୍ଟଫିଂ ବାହାରିବନି, ବେଲିବାକୁ ବହୁତ ଇଜି ହେବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ପୁରା ଏମିତି ପୁରା କରିଦେଲେ। ଏବେ ତା ଦେହରେ ଅଟା ଗୁଣ୍ଡ ଦେଇକି ହାତରେ ଆଉ ଟିକେ ଏମିତି ପ୍ରେସ୍ କରିଦେବେ, ଷ୍ଟଫିଂଟା ଚାରିଆଡ଼େ ଖେଳିଯିବ। ଏବେ ଅଟା ଗୁଣ୍ଡ ତା ଉପରେ ଟିକେ ଦେଇଦେବେ। ଦେଇକି ଆପଣ ଯେମିତି ବି ଚାହୁଁଛନ୍ତି ବେଲି ପାରିବେ, ପତଳା ହେଉ ମୋଟା ହେଉ କିଛି। ମୁଁ ନିଜେ ଦେଖନ୍ତୁ, ମୁଁ ଭିଡ଼ିଓ କେଉଁଠି ବି କଟ୍ କରିନି, କିଛି ନାହିଁ, କେତେ ଆରାମସେ ମୁଁ ବେଲୁଛି। କିଛି ମୋର ନା ବେଲଣା, ସେକେଣ୍ଡ ଥର ବି ମୁଁ ଅଟା ଦେଇନି, ଆରାମସେ ସେ ବେଲି ହେଉଛି। ଯେତେ ବଡ଼ ଚାହିଁଲେ, ପତଳା ଚାହିଁଲେ ବି ଆପଣ ବେଲି ପାରିବେ। ଏତିକି ହିଁ ଆର ଥାଏ ଟ୍ରିକି କାମ। ଏତିକି ବେଲି ଦେଲା ପରେ ଆପଣଙ୍କର ହେଇଗଲା। ଚାଲନ୍ତୁ ଏବେ ସେକି ନେବା। ମୁଁ ଗୋଟେ ଲୁହା ତାୱା ନେଇଛି, ସେଥିରେ ସବୁବେଳେ କହେ, ପରଟା ସେକିବା ପୂର୍ବରୁ ଆପଣ ଟିକେ ଅଏଲ୍ ଆପ୍ଲାଏ କରିଦେବେ, ଯେଉଁଟାକି ପରଟାଟା ପୋଡ଼ି ପୋଡ଼ି ଯିବନି, ଏତେ ବଢ଼ିଆ ସେକି ହେବ। ଏବେ ଆପଣ ପରଟାଟିକୁ ଏଥିରେ ଦେଇଦେବେ। ଦେଖିବେ ପରଟାଟା କେତେ ସୁନ୍ଦର ହେବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ ଫ୍ଲେମ୍ ପ୍ରଥମରୁ କରିବେନି। ଯେତେବେଳେ ଗୋଟେ ସାଇଡ଼୍ ଏମିତି ବ୍ରାଉନ୍ ହେଇଯିବ, ଆରପଟ ସାଇଡ଼୍ଟିକୁ ଟର୍ନ କରିନେବେ। ଆପଣ ଘିଅ, ତେଲ, ବଟର୍ ଯେଉଁଥିରେ ହେଲେ ବି କରିପାରିବେ। ଏବେ ମୁଁ ଟିକେ ଅଏଲ୍ଟାକୁ ଉପରେ ବ୍ରସ୍ ଦ୍ୱାରା ମାନେ ଆପ୍ଲାଏ କରିଦେଉଛି। ଆପଣ ଆରାମସେ ବଢ଼ିଆ ସେ କରିକି ଯେତିକି କଲର୍ ଆପଣଙ୍କୁ ଇଚ୍ଛା ଆପଣ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇକି ପରଟାଟା ହେଲା। ନିହାତି ମୋ ଭିଉଅର୍ସ ଯିଏ କହିଥିଲେ, ଆପଣ ନିହାତି ବନେଇବେ, ଦେଖିବେ ବହୁତ ଟେଷ୍ଟ ହେବ। ମୋତେ ନିହାତି କମେଣ୍ଟ ବି କରିବେ କେମିତି ଆପଣଙ୍କୁ ଲାଗୁଛି। ଆଉ କେଉଁ ରେସିପି ଆପଣଙ୍କର ଦରକାର କହିଲେ ମୁଁ ନିହାତି ଅପଲୋଡ଼ କରିବି। ସେକେଣ୍ଡ ପରଟା ମଧ୍ୟ କରିନେଲି। ଖାଲି ପରଟା ତ ଖାଇ ହେବନି, ମୁଁ ଟିକେ ଦହି ନେଇଯାଇଛି, ପୁରା ଏକଦମ ଫ୍ରେଶ୍, କଳା ଲୁଣ, ସାଧା ଲୁଣ, ତା ଦେହରେ ଆମେ ଟିକେ ଦେବା ଭଜା ଜିରା ଗୁଣ୍ଡ, ତା ଦେହରେ ଦେବା କଟା ପିଆଜ। ଏବେ ଦେବା ବୁନ୍ଦି, ଯେଉଁ ଆସେ ଆମର ମିକ୍ସଚର୍ର ବୁନ୍ଦି, ଯେଉଁ ମାନେ ଖାରା ଲୁଣି ବୁନ୍ଦି, ସେଇଟା ଦେଲି। କଞ୍ଚା ଲଙ୍କା ଟିକେ ଦେଲି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଦେବେ, ମୁଁ କହିଛି ମୋର ଧନିଆ ପତ୍ର ସରିଯାଇଛି। ଏବେ ଆକୁ ଗୋଳେଇ ନିଅନ୍ତୁ, ଆଳୁ ପରଟା ସହିତ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ ବି କରନ୍ତୁ। ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ।